ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ମୋର ଏଇ ପରିବର୍ତ୍ତନ ହେଇଥିବା ଚ୍ୟାନେଲର ନାଁ ଯେଉଁ ପବିତ୍ର ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଫାଉଣ୍ଡେସନାଲ୍ ଲିଟରେସି ଆଉ ନ୍ୟୁମେରେସିର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆଲୋଚନା କରିବା, ଯେଉଁଟାକି ଆମର ଷଷ୍ଠ ମନ୍ଥଲି ସେରିଂ ମିଟିଂରେ ମଧ୍ୟ ସେଇ ବିଷୟରେ ଆମର ଆଲୋଚନା ହେବ। ତ ଆଜି ଆମେ ଆଲୋଚନା କରିବା ପଠନର କୌଶଳ। ତ ଏଇଠି ଆମେ ବହୁ ଜିନିଷ କଥା ଡିଟେଲ୍ ମଧ୍ୟ ଜାଣିବା, ଯେଉଁଟାକି ଆମର ପଠନର କୌଶଳରେ ଆମେ କ'ଣ କ'ଣ କେମିତିକା ପଢ଼େଇବା, ଆଦର୍ଶ ପଠନ କ'ଣ, ସହଭାଗୀ ପଠନ କ'ଣ, ମାର୍ଗଦର୍ଶୀ ପଠନ କ'ଣ, ଧାରା ପ୍ରବାହ ପଠନ, ଏସବୁ ବିଷୟରେ ଆମେ ଡିଟେଲ୍ ଜାଣିବା। ତ ଚାଲନ୍ତୁ ତେବେ ଆମର ଆରମ୍ଭ କରିବା। ପଠନର ସୋପାନ କ'ଣ ପ୍ରଥମେ ଆମେ ଆଲୋଚନା କରିବା କଥା। ପଠନର ସୋପାନ ଗୁଡ଼ିକ ଭିତରେ ପ୍ରଥମେ ଆସୁଛି ମଡ଼େଲ ରିଡ଼ିଂ, ଯେଉଁଟା ଆସୁଛି ଆଦର୍ଶ ପଠନ। କିଏ ପଢ଼ିବେ ନା ଶିକ୍ଷକ ପଢ଼ିବେ। ଏଇଟା ହେଉଛି ପ୍ରଥମ ସୋପାନ, ଯେଉଁଟାକି ଶିକ୍ଷକଙ୍କର ଆଦର୍ଶ ପଠନ ଆମେ କହୁଛୁ ବା ଏହାକୁ ମଡ଼େଲ ରିଡ଼ିଂ କୁହାଯାଏ। ଦ୍ୱିତୀୟରେ ଆସୁଛି କ'ଣ? ସହଭାଗୀ ପଠନ। ସହଭାଗୀ ପଠନରେ କ'ଣ ହେବ ନା ଶିକ୍ଷକ ପିଲାମାନେ ମିଶିକିରି ପଢ଼ିବେ, we do. ଏଇଟା କ'ଣ ଆଦର୍ଶ ପଠନରେ କ'ଣ ରହିଲା ଶିକ୍ଷକଙ୍କର ନା I do, ଏଇଟା ହେଉଛି we do. ଏଇଠି ଅଛି କ'ଣ? ସେୟାର୍ଡ ରିଡ଼ିଂ, ମାନେ ପାଠ ପଢ଼ାଟାକୁ ପରସ୍ପର ମଧ୍ୟରେ ସେୟାର କରାହେବ ବା ପରସ୍ପର ମଧ୍ୟରେ ସେମାନେ ବାଣ୍ଟିବେ। ତାପରେ ଆସିଲା ମାର୍ଗଦର୍ଶୀ ପଠନ। ମାର୍ଗଦର୍ଶୀ ପଠନ କ'ଣ ନା we do, ସେଇଟା ମଧ୍ୟ we do. I do ହେଉଛି ଶିକ୍ଷକଙ୍କର ଆଦର୍ଶ ପଠନ, we ଡୁଟା ହେଉଛି ସହଭାଗୀ ପଠନ। ଆଉ ତୃତୀୟ ସୋପାନ ହେଉଛି କ'ଣ? ଗାଇଡେଡ଼ ରିଡ଼ିଂ ଯେଉଁଟା କୁହାଯାଉଛି ବା ମାର୍ଗଦର୍ଶୀ ପଠନ ଯାହାକୁ କୁହାଯାଉଛି। ଏଇଠି ପିଲାମାନଙ୍କର ମାର୍ଗଦର୍ଶନରେ ଦଳରେ ଯୋଡ଼ିବେ ଆଉ ପଢ଼ିବେ। ଶେଷରେ ଆସିଲା ସ୍ୱାଧୀନ ପଠନ। ପିଲାମାନେ ଯେତେବେଳେ ପରଫେକ୍ଟ ହେଇଯିବେ ପଢ଼ିବାରେ ବା ଅକ୍ଷରକୁ ଚିହ୍ନକୁ ଏସବୁ ଚିହ୍ନିବାରେ ଯେତେବେଳେ ପରଫେକ୍ଟ ହେଇଯିବେ, ସେତେବେଳେ ଆସିବ ସ୍ୱାଧୀନ ପଠନ ବା you do. ପ୍ରଥମେ ହେଲା I do, we door ଦୁଇଟି ସହଭାଗୀ ପଠନ ଆଉ ମାର୍ଗଦର୍ଶୀ ପଠନ we do ପିଲାମାନଙ୍କ ସହିତ ମିଶିକିରି। ପ୍ରଥମଟା ହେଉଛି ସେୟାର୍ଡ ରିଡ଼ିଂ, ଦ୍ୱିତୀୟଟା ହେଉଛି ଗାଇଡେଡ଼ ରିଡ଼ିଂ। ଚତୁର୍ଥ ସୋପାନ ହେଉଛି କ'ଣ? ସ୍ୱାଧୀନ ପଠନ। ପିଲା ଯେତେବେଳେ ପାଖାପାଖି 80%, 90% ଯେତେବେଳେ ପିଲା ଶିଖିଯିବ, ସେଇଟା ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ, ଯେଉଁଟାକି ପିଲାମାନେ ନିଜେ ପଢ଼ିବେ। ଏଇଠି ପିଲାଙ୍କର ବର୍ଦ୍ଧିତ, ଏଇଟା ହେଉଛି ପିଲାଙ୍କର ବର୍ଦ୍ଧିତ ଦାୟିତ୍ୱ କ୍ରମ କହିଲେ ଅତୃପ୍ତି ହେବ ନାହିଁ। ତ ଆଦର୍ଶ ପଠନର ଆମେ ଚାଲନ୍ତୁ କିଛି ଦିଗ ଗୁଡ଼ିକ ବିଷୟରେ ଟିକେ ଜାଣିବା। ଆଦର୍ଶ ପଠନର ଦିଗ କ'ଣ? ପଢ଼ିବା ପୂର୍ବରୁ ଶିକ୍ଷକ ପାଠଟିର ଶୀର୍ଷକ ଓ ସେଥିରେ ଥିବା ଚିତ୍ରଗୁଡ଼ିକ ଆଧାର କରିକିରି କାହାଣୀ ବିଷୟରେ ଅନୁମାନ କରିବାକୁ କହିବେ। ପିଲାମାନେ ଦେଖ ତ ଏଇ ଚିତ୍ରଟା କ'ଣ, ଏଇଟା କ'ଣ ଥିବ ବୋଲିକିରି ତୁମେ ଭାବୁଛ, ଏଇଠି ଆଉ କ'ଣ କ'ଣ କିଏ ଅଛି, ଏଇ ଚିତ୍ରରେ ତୁମେ ଆଉ କ'ଣ କ'ଣ ଦେଖିପାରୁଛ, ଏଇ ଚିତ୍ର ତୁମେ ଆଗରୁ ଦେଖିଥିଲ କି, ଏଇ ଟାଇପ୍ର ଆମେ ସେଇଠି ଆଲୋଚନା କରାଯିବ ପଢ଼ିବା ପୂର୍ବରୁ। ପଢ଼ିବା ସମୟରେ କ'ଣ ଏଇ ଯେଉଁ ଆମର ଦିଗ ଏଇଟା, ସେଇଟା ହେଲା ସୋପାନ, ଚାରିଟା ସୋପାନ, ଏଇଟା ହେଲା ଦିଗ। ପଢ଼ିବା ସମୟରେ କ'ଣ ପାଠଟିକୁ ଉଚିତ ସ୍ୱର, ଲୟ, ଭାବଭଙ୍ଗୀ ସହିତ ପଢ଼ି ପିଲାମାନଙ୍କୁ ଶୁଣାଇବେ, ଶିକ୍ଷକ ଶୁଣାଇବେ। ପାଠଟିକୁ ପଢ଼ି ଶୁଣାଇବା ସମୟରେ ଗୋଟିଏ ଦୁଇଟି ଅନୁମାନ ଆଧାରିତ ପ୍ରଶ୍ନ ମଧ୍ୟ ପଚରାଯାଇପାରିବ। ଏଇଟା ପଢ଼ିବା ସମୟର କଥା। ତାପରେ ଆସୁଛି ପଢ଼ିବା ପରେ। ପାଠଟିକୁ ପଢ଼ି ସାରିଲା ପରେ ପିଲାମାନେ ପାଠ ପଢ଼ିବା ପୂର୍ବରୁ କରିଥିବା ଅନୁମାନ ଉପରେ ଆଲୋଚନା କରିବା। ତୁମେ ଯେଉଁ ପ୍ରଥମରୁ କହିଥିଲ ସେଇଟା ଠିକ୍ କି, ସେଇଟା ଅଛି କି ନାହିଁ, ନା କ'ଣ ଅଲଗା ଦେଖିଲ, ତୁମେ ଚିନ୍ତା କରିଥିବା ଠାରୁ କ'ଣ ଅଲଗା ହେଲା, କାହିଁକି ଅଲଗା ହେଲା, କେମିତି ଅଲଗା ହେଲା, ଏଗୁଡ଼ାକ ଆମେ ଆଲୋଚନା କଲେ କ'ଣ ହେବ, ଭୋକାବୁଲାରୀ ଏକ୍ସରସାଇଜ୍ ମଧ୍ୟ, ଶବ୍ଦ ଜ୍ଞାନ ବଢ଼ିବା ସାଙ୍ଗେ ସାଙ୍ଗେ ଭାଷା ଜ୍ଞାନ ମଧ୍ୟ ତାଙ୍କର ବଢ଼ିବ। ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବେ। ଏଇଟା ହେଉଛି ପଢ଼ିବା ପରେ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିକିରି ଆଲୋଚନା କରିବେ। ଶେଷରେ ପାଠ ସମ୍ବନ୍ଧିତ ଲିଖନ କାର୍ଯ୍ୟ ପିଲାମାନଙ୍କୁ କରିବାକୁ କହିବେ। ଆଦର୍ଶ ପଠନ ପାଇଁ କେଉଁ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇପାରିବ? ପ୍ରଥମ ଶ୍ରେଣୀ ଶିକ୍ଷକ ସହାୟକ ପୁସ୍ତିକା ଅଛି। ଏସବୁ ଗୁଡ଼ାକ ଆଦର୍ଶ ପଠନ ପାଇଁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ ଦେଖିବା, ଆମେ ଯଦି ପଠନ କରିବା, ତାହେଲେ ପଠନର ମନେକର 4 ଦିନରେ ଆମେ ଯଦି ପଢ଼ୁଛେ, ତାହେଲେ କ'ଣ କ'ଣ ଆମେ ସେଇ ଭିତରେ ଆସିବ? ମନେକର ବଡ଼ ବହିର ଗୋଟେ ଜିନିଷ ପଢ଼ୁଛେ, ପ୍ରଥମ ଦିବସରେ କ'ଣ ପଢ଼ା ହେବ? ବିଗ୍ ବୁକ୍ ଯେଉଁଟାକୁ ଆମର ପଢ଼ା ହେଉଛି, ବଡ଼ ବଡ଼ ବହି, ଏଇଟା ସବୁ କ୍ଲାସ୍ ବିଦ୍ୟାଳୟ ପାଇଁ ଗୋଟିଏ ବା ଦୁଇଟି ଲେଖା ଦିଆହେଇଥିବ। ଟୋଟାଲ୍ ଆମର 20ଟା ବହି ଅଛି। ତ ସେଗୁଡ଼ାକ ଆମେ ଦେଖିବା। ବଡ଼ ବହିର ଶିରୋନାମା, ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ର ଦେଖାଇ ପିଲାମାନଙ୍କୁ କାହାଣୀ ବିଷୟରେ ଅନୁମାନ କରିବାକୁ କହିବେ। ଏଇଟା ପ୍ରଥମ ଦିବସରେ ଏଇ କାର୍ଯ୍ୟ ହେବ। ବଡ଼ ବହିକୁ ଆମେ ପଢ଼ାଇବା ସମୟରେ ଆମେ 4 ଦିନରେ ବିଭାଗ କରିକିରି ଏଇଟା କରିବା। ପ୍ରଥମ ଦିବସରେ କ'ଣ କରିବା ନା, ବଡ଼ ବହିର ଶିରୋନାମା ଆଉ ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ର ଦେଖାଇ ପିଲାମାନଙ୍କୁ କାହାଣୀ ବିଷୟରେ ଅନୁମାନ କରିବାକୁ କହିବେ। ପଢ଼ାଯିବନି। କାହାଣୀଟିକୁ ଉପଯୁକ୍ତ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରି ପଢ଼ି ଶୁଣାଇବେ ଶିକ୍ଷକ। ଏଇଟା ଆଦର୍ଶ ପଠନ ଭିତରେ ଯାଉଛି। ଶେଷରେ ପିଲାମାନଙ୍କ ସହିତ ସେମାନଙ୍କର ଗପ ସମ୍ବନ୍ଧିତ ଅନୁଭୂତି ଉପରେ ଆଲୋଚନା କରିବେ। ଦିବସ 2ରେ କ'ଣ ହେବ ନା, ଶିକ୍ଷକ ବଡ଼ ବହିକୁ ପିଲାଙ୍କ ଆଡ଼କୁ କରିବେ ଓ ପ୍ରତ୍ୟେକ ଶବ୍ଦ ଉପରେ ଆଙ୍ଗୁଳି ରଖି ଭାବଭଙ୍ଗୀ ଓ ଉପଯୁକ୍ତ ଗତିବିଧି ସହିତ ପଢ଼ିବେ। ଏଇଟା ହେଲା ଆଦର୍ଶ ପଠନ। ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ପ୍ରପର ଯେଉଁ ପର୍ଟିକୁଲାର ଆନ୍ସର୍ ହେଉଥିବ। ଆଉ ଗୋଟେ ହେଉଛି କ'ଣ ନା, ମୁକ୍ତ ଉତ୍ତରମୂଳକ କ'ଣ ନା, ତାର ଯେକୌଣସି ଉତ୍ତର ଦେଲେ ବି ପ୍ରାୟ ଠିକ୍ ହେଉଥିବ, କେଉଁଟା ବେଶୀ ଠିକ୍ ହେଉଥିବ, କେଉଁଟା ଟିକେ କମ୍ ଠିକ୍ ହେଉଥିବ। ଏଇ ଦୁଇଟା ହେଲା 2 ଦିନ ଆଦର୍ଶ ପଠନ ଭିତରେ ଏଇ ଭାଗଟା ରହିଲା। ତୃତୀୟ ଦିବସରେ କ'ଣ କରାଯିବ? ବଡ଼ ବହିକୁ ପଢ଼ାଇଲା ବେଳେ ଆମେ ଯେଉଁ ବଡ଼ ବହିକୁ ଗୋଟେ ମିନିଟ୍, ମାନେ 10 ମିନିଟ୍ 15 ମିନିଟ୍ ଭିତରେ ପୁରାପୁରି ଯେଉଁ ପଢ଼ି ଦେଉଥିଲେ, ସେଇ ପ୍ରକାର ପଢ଼େଇବାଟା ଠିକ୍ ପ୍ରୋସେସ୍ ନୁହେଁ। ତୃତୀୟ ଦିବସରେ କ'ଣ ହେବ ନା, ପିଲାମାନଙ୍କୁ ନିଜ ସହିତ ମିଶି ପଢ଼ିବା ପାଇଁ ଉତ୍ସାହିତ କରିବେ। ଶିକ୍ଷକ ଶବ୍ଦରେ ଆଙ୍ଗୁଳି ରଖି ପଢ଼ିବେ ଓ ପିଲାମାନେ ତାଙ୍କ ପଛରେ ଦୋହରାଇବେ। ଶିକ୍ଷକ ପଢ଼ିବା ସମୟରେ ମୁଖ୍ୟ ଶବ୍ଦ ଗୁଡ଼ିକରେ ଟିକିଏ ଅଟକି ପିଲାମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ଯେଉଁଟା ମୁଖ୍ୟ ଶବ୍ଦ ଗୁଡ଼ାକ ବା ଯେଉଁଟା ନୂଆ ଶବ୍ଦ ସେମାନେ ଜାଣୁଛନ୍ତି, ସେଇ ପାଖରେ ଟିକେ ସମୟ ରହିଯିବେ ଆଉ ପିଲା ଯେମିତି ଆଟେନସନ୍ ହେବ ସେଇ ପ୍ରକାର ଦେଖିବେ, ଯାହାଫଳରେ ପିଲାମାନଙ୍କୁ ଶିକ୍ଷକଙ୍କ ସହିତ ପଢ଼ିବାର ସୁଯୋଗ ମିଳିବ। ଏଇଟା ସହଭାଗୀ ପଠନର ଗୋଟିଏ ଦିଗ ହେଲା ତୃତୀୟ ଦିବସ। ୟାର ମୁଁ ମଧ୍ୟ ଯଦି ହେଉଛି ଡେସ୍କ୍ରିପ୍ସନରେ ମୁଁ ୟାର ଗୋଟେ ଦେଇଦେଉଛି, ଯେଉଁଟା ମଡ଼େଲ ଟିଚିଂ ମୁଁ ଦେଇଛି ୟାର, ଆପଣ ସେଟାକୁ ଦେଖିଲେ ମଧ୍ୟ ଡିଟେଲ୍ ଆଇଡ଼ିଆ ଆମେ ପାଇପାରିବା ବିଗ୍ ବୁକ୍କୁ ଆମେ କେମିତି ପଢ଼ାଇବା। ଚତୁର୍ଥ ଦିବସରେ କ'ଣ ହେବ ନା, ଶିକ୍ଷକ ଥରେ ବା ଦୁଇଥର ପିଲାମାନଙ୍କ ସହିତ ମିଶି କାହାଣୀକୁ ପୁଣି ଥରେ ପଢ଼ିବେ। ବଡ଼ ବହିରେ ଥିବା ମୁଖ୍ୟ ଶବ୍ଦଗୁଡ଼ିକୁ କଳାପଟା ବା ଚାର୍ଟ କାଗଜରେ ଲେଖି ପିଲାମାନଙ୍କ ସହିତ ପଢ଼ିବେ। ଶେଷରେ 3-4 ଜଣ ପିଲାଙ୍କୁ ବଡ଼ ବହିରୁ କାହାଣୀ ପଢ଼ିବା ପାଇଁ କହିବେ, ଯେଉଁମାନେ ଆଗୁଆ ଥିବେ ପିଲାମାନେ। ଏଇଟା ହେଉଛି ସହଭାଗୀ ପଠନର ଦୁଇଟା ଦିଗ। ପ୍ରଥମ ଦିବସ ଆଉ ଦ୍ୱିତୀୟ ଦିବସ ହେଉଛି ଆଦର୍ଶ ପଠନ, ଆଉ ତୃତୀୟ ଆଉ ଚତୁର୍ଥ ଦିବସ ହେଉଛି ସହଭାଗୀ ପଠନ। ତ ବଡ଼ ବହିର ବ୍ୟବହାର ପ୍ରଣାଳୀ ଉପରେ ଟିକେ ଦେଖିବା। ତାପରେ ଦେଖିବା ମାର୍ଗଦର୍ଶୀ ପଠନ କ'ଣ। ମାର୍ଗଦର୍ଶୀ ପଠନର ଉଦ୍ଦେଶ୍ୟ ହେଉଛି ଶିଖିଥିବା ପଠନ କୌଶଳ ବିକାଶ ପାଇଁ ପିଲାମାନଙ୍କୁ ସହାୟତା ପ୍ରଦାନ କରିବା। ମାନେ ପିଲାମାନେ ପଢ଼ିବେ ଯେତେବେଳେ ସେ 80ରୁ 90% ପଢ଼ି ଶିଖି ଯାଇଥିବ, ସେତେବେଳେ ମାର୍ଗଦର୍ଶୀ ପଠନ ହିଁ ଆସିବ। ପିଲା ଯେତେବେଳେ ଶବ୍ଦ ଚିହ୍ନି ପାରୁନି, 90% ଯେତେବେଳେ ସେ ଜାଣିପାରୁନି, ସେତେବେଳେ ମାର୍ଗଦର୍ଶୀ ପଠନକୁ ଆମେ ଯାଇପାରିବାନି। ତ ପିଲା ଯେତେବେଳେ 80ରୁ 90% ପଢ଼ିପାରନ୍ତି, ସେହି ସମୟରେ ପିଲାମାନଙ୍କୁ ପଠନର ମାର୍ଗଦର୍ଶନ ଦେବା ଦରକାର। ଶିକ୍ଷକଙ୍କର ମାର୍ଗଦର୍ଶନ ପାଇଁ ପିଲାମାନେ କ୍ରମଶଃ ସ୍ୱାଧୀନ ପଠନ ଆଡ଼କୁ ଅଗ୍ରସର ହୁଅନ୍ତି। ମାର୍ଗଦର୍ଶୀ ପଠନର ସୋପାନ କ'ଣ କ'ଣ ନା, ଶିକ୍ଷକ ପିଲାମାନଙ୍କୁ ଦଳରେ ବା ଯୋଡ଼ି ଯୋଡ଼ି କରି, ଯେଉଁଟା ପିଅର ଲର୍ଣ୍ଣିଂ, ଦୁଇ ଜଣ ବସିକି, ସାଙ୍ଗଠାରୁ ପିଲା ବହୁତ ଜିନିଷ ଶିଖେ। ଯୋଡ଼ି ପାଠକୁ ପଢ଼ିବାକୁ କହିବେ। ଶିକ୍ଷକ ପିଲାମାନଙ୍କୁ ପଢ଼ିବା ସମୟରେ ବୁଲି କରିକିରି ଦେଖିବେ ଆଉ ଆବଶ୍ୟକତା ଅନୁଯାୟୀ ପିଲାମାନଙ୍କୁ ସହାୟତା ପ୍ରଦାନ କରିବେ। ମନେକର କେଉଁଠି ବୁଝିପାରୁନି ଗୋଟେ ପିଲା, କେଉଁଠି ପଢ଼ିପାରୁନି, କେଉଁ କେଉଁ ଶବ୍ଦ ବା ଟିକେ ରହିଯାଉଛି, ସେଇ ପାଖରେ ଆମେ ସେଟାକୁ କରିପାରିବା। ମାର୍ଗଦର୍ଶୀ ପଠନ ପାଇଁ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ସବୁ କ'ଣ କ'ଣ ନା, ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକାର ଡିକୋଡେବୁଲ୍ ପାଠ ଗୁଡ଼ାକ। ଡିକୋଡେବୁଲ୍ ପାଠ ଉପରେ ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପଠନ ନିମିତ୍ତ ଅନୁଚ୍ଛେଦ, ଗଳ୍ପ କାର୍ଡ଼ ଏସବୁକୁ ଆମେ ବ୍ୟବହାର କରିପାରିବା। କାର୍ଯ୍ୟ ପୁସ୍ତିକାର ଡିକୋଡେବୁଲ୍ ପାଠ ଓ ଅନୁଚ୍ଛେଦର ବ୍ୟବହାର ଆମେ କେମିତି କରିବା, ଚାଲନ୍ତୁ ସେ ଉପରେ ଟିକେ ଦେଖିବା। ଶିକ୍ଷକ ପଢ଼ିବେ କ'ଣ କ'ଣ? କାର୍ଯ୍ୟପୁସ୍ତିକାର ଡିକୋଡେବୁଲ୍ ପାଠ ଓ ଅନୁଚ୍ଛେଦର ବ୍ୟବହାର, ତା ଉପରେ ଆମର ତିନିଟା ପାର୍ଟ ରହୁଛି। ଗୋଟେ ହେଉଛି ଶିକ୍ଷକ ପଢ଼ିବେ, ଦ୍ୱିତୀୟରେ ହେଲା ଦଳରେ ପଢ଼ିବେ, ଶେଷରେ ହେଲା ଶିକ୍ଷାର୍ଥୀ ପଢ଼ିବେ। ତାହେଲେ ଦେଖିବା ଆମର ଶିକ୍ଷକ କ'ଣ କ'ଣ କରିବେ। ଶିକ୍ଷକ ପାଠର ଶିରୋନାମା ଓ ଚିତ୍ରକୁ ଭିତ୍ତି କରି ପିଲାମାନଙ୍କ ସହିତ ଆଲୋଚନା କରିବେ, ଯେଉଁଟା ଲୋଗୋଗ୍ରାଫିକ୍ ରିଡ଼ିଂ ବୋଲିକିରି ଆମେ କହୁ। ଶିକ୍ଷକ ପାଠକୁ ଉଚିତ ଗତି ଓ ଭାବଭଙ୍ଗୀ ସହିତ ପଢ଼ି ପିଲାମାନଙ୍କୁ ଶୁଣାଇବେ। ପିଲାମାନେ ନିଜ ନିଜ କାର୍ଯ୍ୟପୁସ୍ତିକାରୁ ପାଠଟିକୁ ଦେଖିବେ। ଶିକ୍ଷକ ପାଠରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ କଳାପଟାରେ ବଡ଼ ଅକ୍ଷରରେ ଲେଖି ଦୁଇ ତିନି ଥର ପଢ଼ିବେ। ଏଇଟା ହେଉଛି ଶିକ୍ଷକଙ୍କର କାମ। ଦଳରେ କ'ଣ କରାଯିବ? ଦଳରେ ପଢ଼ିବାଟା କେମିତି ହେବ ନା, ଶିକ୍ଷକ ପିଲାମାନଙ୍କୁ ଦଳରେ ଉକ୍ତ ପାଠଟିକୁ ପଢ଼ିବାକୁ କହିବେ। ଶିକ୍ଷକ ପିଲାମାନଙ୍କୁ ପଢ଼ିବା ସମୟରେ ବୁଲି ବୁଲି କରି ଦେଖିବେ ଓ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ସାହାଯ୍ୟ କରିବେ। ଶେଷରେ ହେଲା ଶିକ୍ଷାର୍ଥୀ ପଢ଼ିବେ କ'ଣ ନା, ଶିକ୍ଷକ ପିଲାମାନଙ୍କୁ ସ୍ୱାଧୀନ ରୂପେ ପାଠଟିକୁ ପଢ଼ିବାକୁ କହିବେ। ଏଇଟା ପିଲା ଯେତେବେଳେ 80ରୁ 90% ପଢ଼ି ଶିଖିଯାଏ, ସେତେବେଳେ ହିଁ ଏଇଟା କରାଯାଇପାରେ। ଶିକ୍ଷାର୍ଥୀମାନେ ପଢ଼ିବାର ଏଇ ସୋପାନକୁ ଆମେ ଯାଇପାରିବା। ପିଲାମାନେ ପାଠଟିକୁ ପଢ଼ି ସାରିଲା ପରେ କୌଣସି ଦୁଇ ତିନୋଟି ପିଲାଙ୍କୁ ଶ୍ରେଣୀ ଆଗକୁ ଡାକି ସେମାନେ ପଢ଼ିଥିବା ପାଠକୁ ପଢ଼ି ଶୁଣାଇବାକୁ କହିବେ। ଶେଷରେ ପାଠଟିକୁ ଆଧାର କରି ପିଲାମାନଙ୍କ ସହିତ ଆଲୋଚନା କରିବେ। ମାର୍ଗଦର୍ଶୀ ପଠନ ପାଇଁ କେଉଁ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇପାରିବ, ଚିନ୍ତା କରନ୍ତୁ ଟିକେ। ଗଳ୍ପ କାର୍ଡ଼, ଆମର ବିଦ୍ୟାଳୟ ଗୁଡ଼ିକୁ ସବୁ ଗଳ୍ପ କାର୍ଡ଼ ମିଳିଛି। ତ ସେ ଗଳ୍ପ କାର୍ଡ଼ ଗୁଡ଼ାକ ଆମେ କ'ଣ କରିବା? ଶିକ୍ଷକ ପିଲାମାନଙ୍କୁ ତିନି ଚାରୋଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳରେ ଗୋଟିଏ କାର୍ଡ଼ ଦେବେ ଓ ପିଲାମାନଙ୍କୁ ପଢ଼ିବାକୁ କହିବେ ଗଳ୍ପ କାର୍ଡ଼କୁ ଦେଇକରି। ଶିକ୍ଷକ ପ୍ରତ୍ୟେକ ଦଳ ପାଖରେ ପହଞ୍ଚିବେ ଓ ଗଳ୍ପ କାର୍ଡ଼ରେ ଥିବା ଚିତ୍ର ଦେଖାଇ ପିଲାମାନଙ୍କୁ ଆଲୋଚନାରେ ଯୋଡ଼ିବେ। ପିଲାମାନେ ସାଧାରଣତଃ ଟିକେ ଆଇସୋଲେଟେଡ଼ ହେଇଯାଆନ୍ତି ବା ଟିକେ ଅଲଗା ହେଇଯାଆନ୍ତି, ଯେତେବେଳେ ସେ ଭାବେ ଯେ ମୁଁ ଏଇଟା ଜାଣିପାରୁନି, ମୁଁ କହିପାରିଲେ କାଳେ ଭୁଲ ହେଇଯିବ। ତ ଏଇ କନଫିଡେନ୍ସଟା ଆଣିବା ପାଇଁ ଆମେ ଏଇଟାକୁ କରିପାରିବା। ପିଲାମାନଙ୍କୁ ଗଳ୍ପ କାର୍ଡ଼ରୁ ଗଳ୍ପଟିକୁ ପଢ଼ି ଶୁଣାଇବେ ଓ ତାପରେ ପିଲାମାନଙ୍କୁ ନିଜ ଦଳରେ କାର୍ଡ଼ ପଢ଼ିବା ପାଇଁ କହିବେ। ପିଲାମାନେ ପଢ଼ୁଥିବା ସମୟରେ ଶିକ୍ଷକ ସବୁ ପିଲାଙ୍କୁ ଧ୍ୟାନର ସହିତ ଶୁଣିବେ ଓ ସେମାନଙ୍କୁ ଆବଶ୍ୟକତା ଅନୁଯାୟୀ ସାହାଯ୍ୟ କରିବେ। ପିଲାମାନେ ପଢ଼ି ସାରିବା ପରେ ଗଳ୍ପ କାର୍ଡ଼ରେ ଥିବା ଗପ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବେ। ତ ଏସବୁ ଗୁଡ଼ାକ ହେଲା ଆମେ ଗଳ୍ପ କାର୍ଡ଼କୁ ଏଇ ପ୍ରକାର ବ୍ୟବହାର କରିପାରିବା। ପ୍ରଥମେ ହେଉଛି କ'ଣ, କାର୍ଡ଼ଟି ପିଲାମାନଙ୍କୁ ପ୍ରଥମେ ଆମେ ଭାଗ କରିବା, ଦଳ କରିବା। ପ୍ରତ୍ୟେକ ଦଳରେ ଗୋଟିଏ ଗୋଟିଏ କାର୍ଡ଼କୁ ଦେବା ଆଉ ପିଲାମାନଙ୍କୁ ପଢ଼ିବାକୁ କହିବା। ଆଉ ଶିକ୍ଷକ ଦଳରେ ପହଞ୍ଚି ଗଳ୍ପ କାର୍ଡ଼ ଗୁଡ଼ିକ ଦେଖାଇ ପିଲାମାନଙ୍କ ବିଷୟରେ ଆଲୋଚନା ସହିତ ଯେମିତି ତାଙ୍କୁ ଇନଭଲ୍ଭ କରିବା ଆମେ ସେଇଟା। ଏଇଟା ହେଉଛି ତୃତୀୟ ସୋପାନ। ଚତୁର୍ଥରେ କ'ଣ କରିବା ନା, ପିଲାମାନଙ୍କୁ ଶିକ୍ଷକ ସବୁ ପିଲାଙ୍କର ଧ୍ୟାନରେ ସହିତ ଶୁଣିବେ ଓ ଆବଶ୍ୟକତା ଅନୁଯାୟୀ ସାହାଯ୍ୟ କରିବେ, ମାର୍ଗଦର୍ଶୀ ପଠନରେ ଆସୁଛି। ଆଉ ଶେଷରେ କ'ଣ ହେଲା ନା, ପିଲାମାନେ ପଢ଼ି ସାରିବା ପରେ ଗଳ୍ପ କାର୍ଡ଼ରେ ଥିବା ଗପ ବିଷୟରେ ସେମାନଙ୍କ ସହିତ ଆଲୋଚନା ହେବ। ସ୍ୱାଧୀନ ପଠନ କ'ଣ? ଯେତେବେଳେ ପିଲା 95ରୁ 100% ଭାଗ ମାନେ ସହଜରେ ପଢ଼ିପାରୁଥିବ ନିର୍ଭୁଲ ଭାବରେ, ତେବେ ସେହି ପାଠଟି ସ୍ୱାଧୀନ ପଠନ ପାଇଁ ଉପଯୁକ୍ତ। ପିଲାମାନେ ନିଜେ ସରଳ ପାଠ ଗୁଡ଼ିକ ପଢ଼ିବାର ଅଭ୍ୟାସ କରିବେ। ଶିକ୍ଷକ ଶ୍ରେଣୀରେ ବୁଲି ବୁଲି ଦେଖିବେ ଯେ ପିଲାମାନେ ପ୍ରବାହପୂର୍ଣ୍ଣ ଭାବରେ ପାଠଟିକୁ ପଢ଼ିପାରୁଛନ୍ତି ନା ନାହିଁ।
ଶିକ୍ଷକ ପିଲାଙ୍କୁ ଆବଶ୍ୟକତା ମୁତାବକ ସାହାଯ୍ୟ କରିବେ। ସ୍ୱାଧୀନ ପଠନ ପାଇଁ କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଇପାରିବ, ଟିକେ ଚିନ୍ତା କରନ୍ତୁ। ପିଲାମାନଙ୍କୁ ସ୍ୱାଧୀନ ପଠନ ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ଆମେ କି କି କାର୍ଯ୍ୟ ଆହୁରି କରିପାରିବା? ତ ଧାରା ପ୍ରବାହ ପଠନର କ୍ରମ, ଆମେ ଯେଉଁ ଧାରା ପ୍ରବାହ ବା ପ୍ରବାହପୂର୍ଣ୍ଣ ପଠନ ପାଇଁକା ଆମର କ'ଣ କ'ଣ କ୍ରମ ରହୁଛି, ଚାଲନ୍ତୁ ସେ ଉପରେ ଟିକେ ଆଲୋଚନା କରିବା। ତ ଶିକ୍ଷକ 2 ଓ 3 ଶ୍ରେଣୀର କାର୍ଯ୍ୟପୁସ୍ତିକାର ମନେକର ଗୋଟେ ଫ୍ଲୁଏନ୍ସି ଟେକ୍ସଟକୁ ପିଲାମାନଙ୍କୁ ବ୍ୟକ୍ତିଗତ ଭାବରେ ପଢ଼ିବାକୁ କହିବେ। ଶିକ୍ଷକ ପିଲାମାନଙ୍କର ପଠନର ଦକ୍ଷତା ମୂଲ୍ୟାୟନ ପାଇଁ ନିଜ ପାଖରେ ମୋବାଇଲ, ପେନସିଲ୍ ଓ କାର୍ଯ୍ୟପୁସ୍ତିକା ଇତ୍ୟାଦି ରଖିବେ। ତେଣୁ ଶିକ୍ଷକ ଶ୍ରେଣୀରେ ଥିବା ପିଲାମାନଙ୍କର ସଂଖ୍ୟା ଅନୁଯାୟୀ ପିଲାମାନଙ୍କୁ ଭାଗ କରି 3 ଦିନରେ ପାଠଟିକୁ ବ୍ୟକ୍ତିଗତ ଭାବରେ ପଢ଼ିବାକୁ ଦେବେ ଏବଂ ଫ୍ଲୁଏନ୍ସି ବେଗ ଲିପିବଦ୍ଧ କରିକି ରଖିବେ। ନିମ୍ନ ସୂତ୍ର ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କର ମିନିଟ୍ ପ୍ରତି ଶବ୍ଦ ଗଠନ ପଠନର ଗତିକୁ ନିର୍ଦ୍ଧାରଣ କରିବେ। ସଠିକ୍ ଭାବରେ ଯଦି ଗୋଟେ ପିଲା ପଢ଼ିପାରୁଛି, ପଢ଼ିବା ପାଇଁ ନିଆଯାଇଥିବା ସମୟ ମାନଙ୍କର ସେ ଯେଉଁଟା ପଢ଼ିପାରୁଛି, ଯଦି ଠିକ୍ ଭାବରେ ପଢ଼ିପାରୁଛି, ତାହେଲେ ଆମେ ସେ ଠିକ୍ ପଢ଼ୁଛି ବୋଲିକିରି କହିବା। ମିନିଟ୍କୁ ମିନିମମ୍ 40ରୁ 60ଟି ଶବ୍ଦ ପିଲା ନିର୍ଭୁଲ ଭାବରେ ପଢ଼ିପାରୁଥିବ। ପଠନର ବୋଧଗମ୍ୟତା ବା ପଢ଼ିକରି ବୁଝିବା ଦକ୍ଷତାର ବିକାଶ କିପରି କରିବା? ପଠନର ବୋଧଗମ୍ୟତା ନିମନ୍ତେ, ଗମ୍ୟତା ଦକ୍ଷତାର ବିକାଶ ନିମନ୍ତେ ପ୍ରମୁଖ ଉପାଦାନ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଟିକେ ଦେଖିବା। ପଠନର ବୋଧଗମ୍ୟତା ପାଇଁ ଆମେ କ'ଣ କ'ଣ କରିପାରିବା? ପିଲାମାନଙ୍କର ପୂର୍ବ ଜ୍ଞାନ ସକ୍ରିୟ କରିବା, ବିବିଧ ଶୈଳୀରେ ପାଠ୍ୟ ସାମଗ୍ରୀର ବ୍ୟବହାର କରିବା। ନାନା ପ୍ରକାର ଉପାୟରେ ଆମେ ବହୁତ ପ୍ରକାରର ଆକ୍ଟିଭିଟିସ୍, ଡିଫରେଣ୍ଟ ଆକ୍ଟିଭିଟିସ୍ ଯେତେବେଳେ ଗୋଟେ କନସେପ୍ଟ ପାଇଁକା ଆମେ ନେବା, ସେତେବେଳେ ପିଲାମାନଙ୍କର ସେଇଟା ଜ୍ଞାନଟା ବଢ଼େ। ଧାରା ପ୍ରବାହ ଶବ୍ଦ ପଠନ, ପିଲା ଯେତେବେଳେ କଣ୍ଟିନ୍ୟୁଅସଲି ଯେମିତିକା ଉପଯୁକ୍ତ ସ୍ୱରରେ ପଢ଼ିପାରୁଥିବ, ନିର୍ଭୁଲ ଭାବରେ ପଢ଼ିପାରୁଥିବ, ସେଇଟାକୁ ଆମେ ଧ୍ୟାନ ଦେବା। ବିବିଧ ପ୍ରକାର ପ୍ରଶ୍ନର ବ୍ୟବହାର, ବହୁତ ପ୍ରକାର ପ୍ରଶ୍ନ, ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ପଚାରିବା, ତାପରେ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବି ପଚାରିବା, ଯେଉଁଟା ପିଲାଙ୍କର କନଫିଡେନ୍ସ ବିଲ୍ଡ କରିବାକୁ ଆମେ ଏସବୁ ଗୁଡ଼ା କରିପାରିବା। ଚିତ୍ର ସଂଯୋଜକର ବ୍ୟବହାର, ସେମିତି ଶବ୍ଦ ଭଣ୍ଡାରର ବିକାଶ, ପଢ଼ିବା ପାଇଁ ପ୍ରେରଣା ଓ ପ୍ରୋତ୍ସାହନ, ଅନୁମାନ ଆଧାରିତ ପ୍ରଶ୍ନ ପଚାରିବା। ଯେମିତିଆ ଗୋଟେ ମୁଁ ଜିନିଷ ଆପଣଙ୍କୁ ଦେଉଛି, ଅନୁମାନ ଆଧାରିତ ପ୍ରଶ୍ନ କ'ଣ? ମନେକର ଆଗରୁ ଆମେ ଗୋଟେ ଗପ ପଢ଼ୁଥିଲେ ଯେ ଗୋଟେ କାଉ ଉଡ଼ିକରି ଯାଉଥିଲା, ତାକୁ ଶୋଷ ଲାଗିଲା, ସେ ଦେଖିଲା ଗୋଟେ ମାଠିଆରେ ପାଣି ଥିଲା। ସେ ମାଠିଆରେ ସେ ଆସିକିରି କ'ଣ କଲା ନା ବସ୍ ଦେଖିଗଲା ଯେ ତାର ଥଣ୍ଟ ପାଉନି, କିଛି ଗୋଡ଼ି ପକାଇଲା, ଗୋଡ଼ି ପକାଇକିରି ପାଣି ଉପରକୁ ଉଠିଲା ଆଉ ପିଇ ଦେଇକିରି ଉଡ଼ିଗଲା। କିନ୍ତୁ ଆଜିକାଲିର ଯେଉଁ ପ୍ରଶ୍ନ ହେବ, ସେଇଟା କେଉଁ ପ୍ରକାରର ହେଇପାରିବ, ଟିକେ ଚିନ୍ତା କରନ୍ତୁ। ଗୋଟେ କାଉ ଉଡ଼ିକିରି ଯାଉଥିଲା, ତାକୁ ବେଶୀ ଶୋଷ ଲାଗୁଥିଲା। ସେ ଦେଖିଲା ଗୋଟେ ଟ୍ୟାପ୍ଟେ ଅଛି, ଟ୍ୟାପ୍ରେ ପାଣି ମଧ୍ୟ ଆସୁଥିଲା, ଲୋକମାନେ ନେଇକରି ଯାଉଥିଲେ। ତେବେ କୁହନ୍ତୁ, ସେ ଟ୍ୟାପ୍ରୁ ପାଣି ସେ କେମିତି ପିଇବ? ତ ଏଇଠି ପିଲାମାନଙ୍କର ଉତ୍ତର କ'ଣ ହେଇପାରେ ନା ପିଲା କହିବ ଯେ ପିଲା ସେଇ ଯେଉଁ ତଳେ ପାଣି ପଡ଼ିଥିବ, ସେଇ ପାଣିକୁ ଆସିକିରି ପିଇବ, ଜଣେ କହିବ, ସେଇଟା ବି ଠିକ୍। ଆଉ ଜଣେ କହିବ ସେ ଟ୍ୟାପ୍ଟାକୁ ଖୋଲିବ, ପାଣି ପଡ଼ିଲେ ଯାଇକିରି ସେ ପିଇଦେବ, ସେଇଟା ବି ଠିକ୍। ଆଉ ଜଣେ କହିବ ଜଣେ ଯଦି ଆସିକିରି ପାଣି ଖୋଲିକିରି ପିଇଲା, ତେବେ ସେ ଯେଉଁ ତଳେ ପାଣି ପଡ଼ୁଥିବ ସେଇଟାକୁ ସେ ଆଁ କରିକିରି ଦେଖିଥିବ, ସେଇଟା ବି ଠିକ୍। ପାଣିରେ ଲିକ୍ ଥିଲା ଆଉ କିଛି ଟୋପା ଟୋପା ପାଣି ପଡ଼ୁଥିଲା, କାଉଟି ଆସିକିରି ସେଇଠି ବସିଲା ଆଉ ସେଇଠି ପାଣି ପିଇଲା, ଏଇଟା ବି ଠିକ୍। ତ ସବୁ ପ୍ରଶ୍ନର ଉତ୍ତର ଠିକ୍। ଏଇଠି ଆମର କ'ଣ ପିଲାଙ୍କର ସୃଜନଶୀଳତା ଆମେ ଜାଣିପାରୁଛୁ। କେଉଁ ପ୍ରଶ୍ନର ଉତ୍ତର ବେଶୀ ଠିକ୍ ହେବ, ସେ ଅନୁସାରେ ଆମେ ତାକୁ ରେଟିଂ ଦେଇପାରିବା। ପ୍ରଶ୍ନ ତିଆରି କରିବା ବା ନିଷ୍କର୍ଷ ବାହାର କରିବା, ପ୍ରଶ୍ନକୁ ତିଆରି କରିବାର ମଧ୍ୟ ଗୋଟେ କ୍ଷମତା ଆସିବା ଦରକାର ପିଲାମାନଙ୍କର। ପଠନ ଦକ୍ଷତାର ନିୟମିତ ମୂଲ୍ୟାୟନ ମଧ୍ୟ କରିବା ଦରକାର। ପିଲାମାନେ ଶିକ୍ଷକଙ୍କର ପ୍ରଶ୍ନ ପାଇଁ ପିଲାମାନେ ପଢ଼ିକରି ବୁଝିଛନ୍ତି ବୋଲି ଆମେ କେମିତି ଜାଣିବା? ଆମେ ପଠନର କେଉଁ କେଉଁ କୌଶଳ ଗୁଡ଼ିକ ଶ୍ରେଣୀଗୃହରେ ବ୍ୟବହାର କରିବା? ପିଲାମାନଙ୍କ ମଧ୍ୟରେ ପଠନ କୌଶଳ ଓ ସର୍ବାଙ୍ଗୀନ ବିକାଶ ପାଇଁ କ'ଣ କ'ଣ ପଠନ ସାମଗ୍ରୀ ଦରକାର, ସେଗୁଡ଼ାକ ଆମେ କେମିତି ଜାଣିବା? ତ ଏସବୁ ବିଷୟରେ ଆମେ ଆହୁରି ଡିଟେଲ୍ ଆଲୋଚନା କରିବା। ମୁଁ ମନେକର ଇଭାଲୁଏସନ୍ର କେମିତି ଡିଫରେଣ୍ଟ ଟୁଲ୍ସ ଆଣ୍ଡ ଟେକ୍ନିକ୍ ଗୁଡ଼ାକ ଉପରେ ମୁଁ କେତେବେଳେ ଟିକେ ସମୟ ପାଇଲେ ଆହୁରି ତାର ବିଷୟରେ ଆମେ ଡିଟେଲ୍ ଜାଣିବା। ଆମେ କି କି ଟୁଲ୍ସ ବ୍ୟବହାର କରିପାରିବା ଆମର ଆସେସମେଣ୍ଟ ପାଇଁ, ପିଲାମାନଙ୍କୁ ଜାଣିବା ପାଇଁ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ପାଇଁ ଆମେ କି କି ଟୁଲ୍ସ ବ୍ୟବହାର କରିବା, ସେସବୁ ବିଷୟରେ ମଧ୍ୟ ଜାଣିପାରିବା। ତ ଆଜି ମୋ ସହିତ ଆପଣମାନେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ପବିତ୍ର ପାଠଶାଳାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।